ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ କାଳାଂଶରେ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ସଂଖ୍ୟା ପରିଚୟ 7 ପଢ଼ିଥିଲେ। ଆମେ ପୂର୍ବରୁ ତ ସଂଖ୍ୟା ପରିଚୟ ବା ସଂଖ୍ୟା ଗୁଡ଼ିକୁ 1, 2, 3, 4, 5, 6 ଏବଂ 7 ପଢ଼ିଥିଲେ ଏବଂ ଏହି ସଂଖ୍ୟା ଗୁଡ଼ିକୁ ଆମେ ଜାଣିଥିଲେ। 1, 2, 3, 4, 5, 6, 7 ଏହି ସଂଖ୍ୟା ଗୁଡ଼ିକୁ ଆମେ ଜାଣିଥିଲେ। କିନ୍ତୁ ଆଜିର କାଳାଂଶରେ ଆମେ ସଂଖ୍ୟା ପରିଚୟ 8 ପଢ଼ିବା। ସଂଖ୍ୟା ପରିଚୟ 8 ପଢ଼ିବା। ଦେଖ ପିଲାମାନେ, ମୁଁ ତୁମକୁ କେତେ ଗୁଡ଼ିଏ ବସ୍ତୁ ଦେଖାଉଛି। ଆମେ ସେଇ ବସ୍ତୁ ଗୁଡ଼ିକୁ ଦେଖିବା, ଜାଣିବା ଯେ ସଂଖ୍ୟା 8ଟି କେମିତି। ଦେଖ, ଏଠି ମୁଁ କେତେ ଗୁଡ଼ିଏ କାଠି ଧରିଛି। ଏଇ କାଠି ଗୁଡ଼ିକୁ ଧରିଛି। ତୁମେ ଦେଖ, ମୁଁ କାଠି ଗୁଡ଼ିକୁ ଗଣୁଛି। 1, 2, 3, 4, 5, 6, 7, 8। ତାହେଲେ କେତୋଟି କାଠି ଅଛି? 8ଟି କାଠି ଅଛି। ଦେଖ, ମୁଁ କାଠି ଚିତ୍ର କରୁଛି। 1, 2, 3, 4, 5, 6, 7, 8। ତାହେଲେ ଏଠି କେତୋଟି କାଠି ଅଛି? 8ଟି କାଠି ଅଛି। ଆମେ ସଂଖ୍ୟାଟି କେମିତି ଲେଖିବା ନା 8। ଏଇ ସଂଖ୍ୟାଟି ହେଉଛି 8। ତୁମେ ଏଇ ସଂଖ୍ୟାଟିକୁ 8 ବୋଲି ଜାଣିବ ବା ଏଇ ଅଙ୍କଟି ହେଉଛି 8। ମନେ ରହିଲା? ସେହିପରି ଦେଖ, ଏଠି ମୁଁ କେତେ ଗୁଡ଼ିଏ ଚକ୍ ଧରିଛି। ଦେଖ, କେତୋଟି ଚକ୍ ଅଛି ଆମେ ଜାଣିବା। ଚକ୍ ଗୁଡ଼ିକୁ ଦେଖିବା ଏବଂ ଗଣିବା। କେତୋଟି ଚକ୍ ଅଛି ଆମେ ଗଣିବା। 1, 2, 3, 4, 5, 6, 7 ଏବଂ 8। ତାହେଲେ କେତୋଟି ଚକ୍ ଅଛି? 8। ତାହେଲେ ଚକ୍ ସଂଖ୍ୟା କେତେ ନା 8ଟି ଚକ୍। 8ଟି ଚକ୍ ଅଛି। ବୁଝିହେଲା? ସେହିପରି ଦେଖ, ମୁଁ କେତେ ଗୁଡ଼ିଏ ଫୁଲ ଆଣିଛି। ଏଇ ଫୁଲ ଗୁଡ଼ିକୁ ଗଣିବା ଏବଂ କେତୋଟି ଫୁଲ ଅଛି ଦେଖିବା। ଏକ ଫୁଲ, 1, 2, 3, 4, 5, 6, 7 ଏବଂ 8। ତାହେଲେ ଫୁଲ ସଂଖ୍ୟା କେତେ ନା 8ଟି ଫୁଲ। ତୁମେମାନେ ମନେ ରଖିବ, ଏହି ସଂଖ୍ୟାଟି ହେଉଛି 8। ମନେ ରହିଲା? ସଂଖ୍ୟାଟି ହେଲା 8। ଆମେ ଜାଣିଲେ ତାହେଲେ ଏଇ ସଂଖ୍ୟାଟି 8। ବୁଝିହେଲା ପିଲାମାନେ? ସେହିପରି ଦେଖ, ତୁମ ବହିରେ କେତୋଟି ଚିତ୍ର ଦିଆଯାଇଛି। ସେଇ ଚିତ୍ର ଗୁଡ଼ିକୁ ଆମେ ଗଣିବା ଏବଂ 8 ବିଷୟରେ ଜାଣିବା। ଦେଖ, ପ୍ରଥମେ ଦେଖ, ଏଠି କେତେ ଗୁଡ଼ିଏ ବେଲୁନର ଚିତ୍ର ଅଛି। ଆମେ ବେଲୁନ ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8। ତାହେଲେ ବେଲୁନ ସଂଖ୍ୟା କେତେ ନା 8। ତାହେଲେ ସଂଖ୍ୟାଟି 8। ଏଇ ସଂଖ୍ୟାଟିକୁ ତୁମେ ମନେ ରଖିବ 8। ସେପରି ବଲ୍ ସଂଖ୍ୟା କେତେ? ବଲ୍ ମଧ୍ୟ 8ଟି ଅଛି। ଆମେ ଗଣିବା। 1, 2, 3, 4, 5, 6, 7, 8। 8ଟି ବଲ୍ ଅଛି। ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ବସ୍ତୁ ଦେଖି 8 ସଂଖ୍ୟାଟି ବିଷୟରେ ଜଣାଇଲି। ଏବେ ବର୍ତ୍ତମାନ ଦେଖିବା ଆମେ 8ର ବିଶ୍ଳେଷଣ ଏବଂ ସଂଶ୍ଳେଷଣ କିପରି କରାଯାଏ। ପିଲାମାନେ, ଆମେ 8 ସଂଖ୍ୟାଟି ଜାଣିଲେ। ତାହେଲେ ଆମେ 8 ସଂଖ୍ୟାଟି ଲେଖି ଶିଖିଲେ ବା ଜାଣିଲେ ଏ ସଂଖ୍ୟାଟି ହେଉଛି 8। ବୁଝିଗଲା ପିଲାମାନେ? ଦେଖ, ଆମେ ତ ପୂର୍ବରୁ ସଂଖ୍ୟା ପରିଚୟ 1, 2, 3, 4, 5, 6, 7 ପଢ଼ିଥିଲେ। ତାହେଲେ 7 ପରେ କେଉଁ ସଂଖ୍ୟାଟା ଆସୁଛି? 8। ବୁଝିଗଲା? ତାହେଲେ 8ର ପୂର୍ବ ସଂଖ୍ୟା କେତେ? 7। ଏବଂ 8ର ପରବର୍ତ୍ତୀ ସଂଖ୍ୟା ଆମେ ପଢ଼ିନାହିଁ, ସେଟା ପରେ ପଢ଼ିବା। ତାହେଲେ ଦେଖ, ଆମେ 8ର ବିଶ୍ଳେଷଣ ଏବଂ ସଂଶ୍ଳେଷଣ କିପରି କରିବା। ଅର୍ଥାତ୍ 8ଟି ଜିନିଷକୁ 2 ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ଭାଗରେ ବଣ୍ଟା ଯାଇପାରିବ, ଆଜି ଆମେ ସେ ବିଷୟରେ ଜାଣିବା। ଦେଖ, 8ର ବିଶ୍ଳେଷଣ ମୁଁ କରୁଛି। 2 ଜଣ ପିଲାଙ୍କ ମଧ୍ୟରେ ମୁଁ 8ଟି ଜିନିଷକୁ ବାଣ୍ଟିବି। ପ୍ରଥମେ ମୁଁ 8ର ବିଶ୍ଳେଷଣ କରୁଛି, ଅର୍ଥାତ୍ ମୁଁ 8ଟି ଜିନିଷକୁ 2 ଜଣ ପିଲାଙ୍କ ମଧ୍ୟରେ ବା 2 ଜଣଙ୍କ ମଧ୍ୟରେ କେତେ ଭାଗରେ ବଣ୍ଟା ଯାଇପାରିବ ସେଗୁଡ଼ିକୁ ମୁଁ କରୁଛି। ପ୍ରଥମେ ଦେଖିବା ଆମେ, ମୋ ପାଖରେ 8ଟି କାଠି ଅଛି। ମୁଁ 8ଟି କାଠିକୁ ଆମ 2 ଜଣଙ୍କ ମଧ୍ୟରେ ବାଣ୍ଟିବି। ପ୍ରଥମେ ମୁଁ ତାଙ୍କୁ ଗୋଟିଏ ଦେଲି ଏବଂ ମୋ ପାଖରେ କେତୋଟି ରହିଲା ଗଣିବା। ତାଙ୍କୁ ଦେଇଛି ମୁଁ ଗୋଟିଏ କାଠି, ମୋ ପାଖରେ କେତୋଟି କାଠି ଅଛି ନା 1, 2, 3, 4, 5, 6, 7। ଅର୍ଥାତ୍ ତାଙ୍କ ପାଖରେ 1ଟି କାଠି, ମୋ ପାଖରେ 7ଟି କାଠି। ଏଠି ଆଉ ଗୋଟେ ପ୍ରକାର ବଣ୍ଟନ ହେଇପାରିଲା। ତାହେଲେ ଜଣକୁ ମୁଁ ଦେଲି 1 ଏବଂ ଆଉ ଜଣକୁ ଦେଲି 7, ତାହେଲେ 1 ଯୁକ୍ତ 7 ଏ ଗୋଟିଏ ହେଲା ବଣ୍ଟନ। ବୁଝିହେଲା ପିଲାମାନେ? ସେହିପରି ଦେଖ ମୁଁ ଆଉ କିପରି କରିପାରୁଛି। ଦେଖ, ମୁଁ ଭଉଣୀକୁ 2ଟି କାଠି ଦେଲି ଏବଂ ମୋ ପାଖରେ କେତୋଟି କାଠି ରହିବ? 1, 2, 3, 4, 5, 6। ତାହେଲେ 2 ଏବଂ ମୋ ପାଖରେ ରହିଲା 6। 2 ଆଉ 6 ମିଶିଲେ କେତେ ହେଉଛି ନା 8। ତାହେଲେ ମୁଁ ଜଣକୁ ଦେଲି 2ଟି କାଠି ଏବଂ ମୋ ପାଖରେ ରହିଲା 6ଟି କାଠି, 2 ଯୁକ୍ତ 6, ଏ ମଧ୍ୟ ଗୋଟିଏ ବଣ୍ଟନ। ବୁଝିହେଲା? ଆମେ ଦୁଇ ପ୍ରକାର ଶିଖିଲେ। ବର୍ତ୍ତମାନ ଦେଖ ଆଉ କ'ଣ କରିପାରୁଛୁ। ଦେଖ, ମୋ ପାଖରେ ଅଛି 3ଟି କାଠି, ଭଉଣୀକୁ ମୁଁ ଦେଲି 5ଟି କାଠି। ଗଣିଲ ଭଉଣୀ କେତେ କାଠି ଅଛି?
1, 2, 3, 4, 5।
5। ତାଙ୍କୁ ଦେଲି 5ଟି କାଠି ଏବଂ ମୁଁ ରଖିଲି 1, 2, 3, ଅର୍ଥାତ୍ 3 ଯୁକ୍ତ 5। ଜଣେ ପିଲାକୁ ଦେବି 3ଟି କାଠି, ଅନ୍ୟ ଜଣକୁ ଦେବି 5ଟି କାଠି, ମିଶିକି କେତୋଟି କାଠି ହେବ ନା 8ଟି କାଠି ହେବ। ବୁଝିହେଲା? ସେହିପରି ଏବେ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, 8ଟି କାଠିକୁ ମୁଁ ବାଣ୍ଟିବି। ଭଉଣୀ କ'ଣ କେତୋଟି କାଠି ଦେଲି?
1, 2, 3, 4।
4ଟି କାଠି। ମୁଁ ରଖିଲି 1, 2, 3, 4, ଅର୍ଥାତ୍ 4 ଯୁକ୍ତ 4 ସମାନ ହେଲା 8। ଜଣକୁ ଦେବି 4ଟି, ଅନ୍ୟ ଜଣକୁ ଦେବି 4ଟି, ତାହେଲେ 4 4 ହେଇକି କେତେ ହେଉଛି ଆମର 8। ଏହିପରି ଭାବରେ ଆମେ ବଣ୍ଟନ ଶିଖିଲେ। ବର୍ତ୍ତମାନ ଦେଖ, ମୁଁ ଭଉଣୀକୁ ଦେଲି କେତୋଟି କାଠି ଗଣ ଭଉଣୀ?
1, 2, 3।
3ଟି କାଠି। ମୁଁ ରଖିଲି 1, 2, 3, 4, 5, ଅର୍ଥାତ୍ 5 ଯୁକ୍ତ 3 କେତେ ହେଲା ନା 8 ହେଲା। ମୁଁ ରଖିଲି 5ଟି, ଭଉଣୀକୁ ଦେଲି 3ଟି। ଏହି ପ୍ରକାର ଆମେ ବଣ୍ଟନ କରିପାରିବା। ଏବଂ ଆଉ ଗୋଟେ ବଣ୍ଟନ ଶିଖିବା। ଦେଖ ଭଉଣୀ କେତୋଟି କାଠି ଦେଲି? ଦେଖ
1, 2।
2ଟି କାଠି ଦେଲି। ମୁଁ ରଖିଲି 1, 2, 3, 4, 5, 6, ଅର୍ଥାତ୍ ଜଣେ 6ଟି ଜିନିଷ ରଖିପାରିବ, ଅନ୍ୟ ଜଣକୁ 2ଟି ଦେଇପାରିବା, ବା ଆମେ ଜଣକୁ 6ଟି ଦେବା ଏବଂ ଆଉ ଜଣକୁ 2ଟି ଦେବା, ତାହେଲେ 6 ଯୁକ୍ତ 2 ସମାନ କେତେ ହେବ? 8। ବୁଝିହେଲା? ସେହିପରି ଦେଖ କେତୋଟି କାଠି ଦେଲି ଭଉଣୀ?
1।
ଗୋଟିଏ, 1ଟି କାଠି ଦେଲି। ତାହେଲେ ମୁଁ କେତୋଟି ରଖିଲି? 1, 2, 3, 4, 5, 6, 7। ତାହେଲେ ମୁଁ 7ଟି ରଖିଲି ଏବଂ ଭଉଣୀକୁ 1ଟି କାଟିଦେଲି, ମିଶିକି କେତୋଟି କାଠି ହେଲା? 8ଟି କାଠି ହେଲା। ବୁଝିହେଲା? ତାହେଲେ ଆମେ ଏଠି କ'ଣ ଜାଣିଲେ? 8ଟି ଜିନିଷ ବା 8ଟି ବସ୍ତୁକୁ ଆମେ ଦୁଇ ଜଣ ପିଲାଙ୍କ ମଧ୍ୟରେ କେତେ ଭାଗରେ ବାଣ୍ଟି ପାରିଲେ ନା 7 ଭାଗରେ ବାଣ୍ଟି ପାରିଲେ। 1, 2, 3, 4, 5, 6, 7, ଏହିପରି ଆମେ 7 ଭାଗରେ ବଣ୍ଟନ କରିପାରିବା। ଦେଖ ପିଲାମାନେ, ତାହେଲେ ଆମେ ଏଠି 8ର ପରିଚୟ ବା 8କୁ ଆମେ ସର୍ବାଧିକ କେତେ ଭାଗରେ ବିଶ୍ଳେଷଣ କରିପାରିଲେ ନା 7 ପ୍ରକାର ବିଶ୍ଳେଷଣ କରିପାରିଲେ। ଯଦି ଆମେ 0କୁ ନେଇ କରିବା, ଧର ମୁଁ ଲେଖୁଛି 0 ଯୁକ୍ତ 8, ଏଟା ହୋଇପାରିବ କି? ଅର୍ଥାତ୍ ଏଟା ବଣ୍ଟନ କରାଯାଇପାରିବ କି ଦୁଇ ଜଣ ପିଲାଙ୍କ ମଧ୍ୟରେ? ଜଣେ କିଛି ପାଇବ ନାହିଁ, ଜଣକୁ ଆମେ 8ଟି ଦେବା, ତାହେଲେ ବଣ୍ଟା ଯାଇପାରିବ କି? ଠିକ ଭାବେ ବଣ୍ଟା ହୋଇପାରିଲେ କି ନା? ଏଟା ବଣ୍ଟା ହୋଇପାରିଲା ନାହିଁ। ତେଣୁ ଆମେ 0କୁ ନେଇ ବିଶ୍ଳେଷଣ କି ସଂଶ୍ଳେଷଣ କରିପାରିବା ନାହିଁ। ପିଲାମାନେ, ଆମେ 8ର ବିଶ୍ଳେଷଣ ଜାଣିଲେ। ଏଠାରେ ଆମେ କ'ଣ ଜାଣିଲେ ନା 8ଟି ଜିନିଷକୁ କେତେ ଭାଗରେ ଆମେ ବାଣ୍ଟିବା ଶିଖିଲେ। କେତେ ଭାଗରେ ଶିଖିଲେ ଆମେ ନା 7 ଭାଗରେ। 7 ଭାଗରେ ଆମେ ବାଣ୍ଟିବା ଶିଖିଲେ। ଆଜ୍ଞା ଆମେ କ'ଣ କରିବା ନା ଏବେ ଆମେ ସଂଶ୍ଳେଷଣ ଶିଖିବା। ଏଠାରେ କ'ଣ କରିବା ନା ବଣ୍ଟା ଯାଇଥିବା ଜିନିଷକୁ ଆମେ ଏକାଠି କରିବା। ବଣ୍ଟା ଯାଇଥିବା ଜିନିଷକୁ ଏକାଠି କରିବା। ଦେଖ, ମୋ ପାଖରେ 1ଟି କାଠି ଅଛି। ମୁଁ କେତୋଟି କାଠି ଆଣିଲେ ମୋ ପାଖରେ 8ଟି କାଠି ହେବ? ଦେଖ, ମୋ ପାଖରେ 1ଟି କାଠି ଅଛି। ମୁଁ ଭଉଣୀ ପାଖରୁ କେତୋଟି କାଠି ଆଣିଲେ ହେବ। ଗଣିକି ଦିଅ ଭଉଣୀ, କେତୋଟି କାଠି ଦେବ ମୋତେ? ମୋ ପାଖରେ 1ଟି ଅଛି। 2, 3, 4, 5, 6, 7 ଏବଂ 8। ଏଇ କାଠିକୁ ମିଶେଇ ହେଲା 8ଟି କାଠି। କିନ୍ତୁ ଭଉଣୀ ପାଖରୁ ମୁଁ କେତୋଟି କାଠି ଆଣିଲି? 7ଟି କାଠି ଆଣିଲି। 7ଟି କାଠି ଆଣିକି ମୁଁ ଏକାଠି ମିଶେଇ ଦେଲି, ତାହେଲେ ମୋର କେତୋଟି କାଠି ହେଲା? 8ଟି କାଠି ହେଲା। ବୁଝିହେଲା? ସେହିପରି ଦେଖ, ମୋ ପାଖରେ 2ଟି କାଠି ଅଛି, 2ଟି କାଠି ଅଛି। ଆଉ କେତୋଟି କାଠି ହେଲେ ମୋ ପାଖରେ 8ଟି କାଠି ହେବ? 2, ଦେଖ, 1, 2, 3, 4, 5 ଏବଂ 6। ମୁଁ ଭଉଣୀ ପାଖରୁ କେତୋଟି କାଠି ଆଣିଲି? 6ଟି କାଠି ଆଣିଲି ଏବଂ ମୋ ପାଖରେ ଥିଲା 2ଟି, ୟାକୁ ମୁଁ ମିଶାଇ ଦେଲି, ତାହେଲେ କେତୋଟି କାଠି ହେଲା ମୋ ପାଖରେ? 8ଟି କାଠି ହେଲା। ସେହିପରି ଦେଖ, ତୁମେ କ'ଣ କରିପାରିବ? ମୁଁ 1 ଯୁକ୍ତ 7 ସମାନ ହେଲା 8, 2 ଯୁକ୍ତ 6 ସମାନ କେତେ ନା 8। ମୁଁ ଦୁଇ ପ୍ରକାର ବଣ୍ଟନ ତୁମକୁ ମୁଁ ଏକାଠି କରିବା ପ୍ରଣାଳୀକୁ ଶିଖେଇଦେଲି। ତମେ ଏଗୁଡ଼ିକ ନିଜ ଘରେ ଅଭ୍ୟାସ କରିବ। 3 ମୁଁ ରଖିବି, 3ଟି କାଠି ଅଛି, ଆଉ କେତୋଟି କାଠି ଆଣିଲେ ମୋ ପାଖରେ 8ଟି କାଠି ହେବ ନା 5ଟି କାଠି ଆଣିଲେ। ଏହିପରି ତୁମେ 3 ଯୁକ୍ତ 5 ସମାନ 8, ସେହିପରି 4 ଯୁକ୍ତ 4 ସମାନ 8 ଆମେ ଏକାଠି କରିବା। ଏଗୁଡ଼ିକ ବଣ୍ଟା ଯାଇଛି, ଆମେ ଏକାଠି କରିକି ତାକୁ କେତେ କ'ଣ କରିବା ନା 8 କରିବା। ଦୁଇଟି ଜିନିଷକୁ ବଣ୍ଟା ଯାଇଛି, ଆମେ ଏକାଠି କରି ତାକୁ ଆମେ କ'ଣ କରିବା ନା 8 କରିବା। ଏହିପରି ତୁମେ 5 ଯୁକ୍ତ 3 ସମାନ 8, 6 ଯୁକ୍ତ 2 ସମାନ 8, 7 ଯୁକ୍ତ 1 ସମାନ 8। ଏହିପରି ବଣ୍ଟା ହେଇଥିବା ଜିନିଷକୁ ତୁମେ ଏକାଠି କଲେ 8 ହୋଇପାରିବ। ବୁଝିହେଲା? ତାହେଲେ ଆଜିର କାଳାଂଶରେ ଆମେ ବିଶ୍ଳେଷଣ ଏବଂ ସଂଶ୍ଳେଷଣ ଶିଖିଲେ, 8ର ବିଶ୍ଳେଷଣ ଏବଂ ସଂଶ୍ଳେଷଣ ଶିଖିଲେ। ତାହେଲେ ଆମେ ଜାଣିଲେ କ'ଣ ନା 8ର ବିଶ୍ଳେଷଣ ଏବଂ ସଂଶ୍ଳେଷଣ କେତେ ପ୍ରକାର ହୋଇପାରିବ ନା 7 ପ୍ରକାର ହୋଇପାରିବ। ଏଗୁଡ଼ିକ ତୁମେ ନିଜ ଘରେ ଖାତାରେ ଲେଖିକି ଅଭ୍ୟାସ କରିବ। ଆଜିର କାଳାଂଶକୁ ଆମେ ଏଇଠି ରଖିବା।